ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭିତରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କଲା ଭାରତ। ଅପରେସନ ସିନ୍ଦୁରରେ ଆତଙ୍କୀ ଠିକଣାରେ କଲା ଏୟାର ଷ୍ଟ୍ରାଇକ୍। ଏହାପରେ ଉଭୟ ଦେଶ ମୁହାଁମୁହିଁ ହୋଇଥିଲେ। ଯୁଦ୍ଧ ଭଳି ସ୍ଥିତି ଦେଖାଦେଇଥିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବିଫଳ କରିବା ସହ ଅନେକ ଏୟାରବେସ୍ରେ କ୍ଷୟକ୍ଷତି କରିଥିଲା ଭାରତ। ଫଳରେ ପାକିସ୍ତାନ ଶାନ୍ତି ପାଇଁ ନିବେଦନ କରିବାକୁ ବାଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ବିପକ୍ଷରେ ବିଶାଳ ବିଜୟ ହାସଲ କରିଥିବା ଆଧୁନିକ ଯୁଦ୍ଧ କ୍ଷେତ୍ରରେ ବିଶ୍ୱର ଜଣାଶୁଣା ନାଁ କୁହାଯାଉଥିବା ଜନ୍ ସ୍ପେନ୍ସର କହିଛନ୍ତି। ତେବେ ପାକିସ୍ତାନ ମାତ୍ ଖାଇବା ସହ ମଳିନ ପଡ଼ିଛି ଚୀନର ଛବି। ପାକିସ୍ତାନର ପରାଜୟ, ଚୀନ ଛବି ମଳିନ। ଭାରତଠାରୁ ଲଜ୍ଜାଜନକ ଭାବେ ପାକିସ୍ତାନ ହାରିଥିବା ବେଳେ ଚୀନର ଛବି ମଧ୍ୟ ମଳିନ କରିଛି। କାରଣ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ଓ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ପାକିସ୍ତାନ ପ୍ରାୟ 80% ଅସ୍ତ୍ରଶସ୍ତ୍ର ଚୀନରୁ ଆମଦାନୀ କରେ। ତେଣୁ ଭାରତ ଓ ପାକିସ୍ତାନ ବିବାଦ ଚୀନର ଅସ୍ତ୍ରଶସ୍ତ୍ର ରପ୍ତାନୀ ଉପରେ ବଡ଼ ପ୍ରଭାବ ପକାଇବ। Stockholm International Peace Research Institute ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ବିଶ୍ୱ ଅସ୍ତ୍ରଶସ୍ତ୍ର ରପ୍ତାନୀର 5.9% ଚୀନ କରିଥିଲା। ବିଶ୍ୱରେ ଚୀନ ଅସ୍ତ୍ରଶସ୍ତ୍ର ରପ୍ତାନୀ ବଢ଼ାଇବାକୁ ଚାହୁଁଥିବା ବେଳେ ରାଜନୈତିକ କାରଣରୁ ଚୀନଠାରୁ ହତିଆର କିଣିବାକୁ ଚାହୁଁନାହାନ୍ତି ଅନେକ ଦେଶ। 2020ରୁ 2024 ମଧ୍ୟରେ ଚୀନ 44ଟି ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ବେଳେ 63% ହତିଆର କେବଳ ପାକିସ୍ତାନକୁ ଯାଇଥିଲା। ଚୀନ ହତିଆର ଫେଲ୍ ମାରିବା ପରେ କୁହାଯାଉଛି, ଚୀନ ପାକିସ୍ତାନକୁ ନିମ୍ନମାନର ଅସ୍ତ୍ର ଯୋଗାଇଥିଲା କିମ୍ବା ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ଭାରତର ସ୍ୱଦେଶୀ ହତିଆର ବା ରୁଷ, ଇସ୍ରାଏଲଠାରୁ ଅଣାଯାଇଥିବା ହତିଆର ତୁଳନାରେ ନିମ୍ନମାନର। ଭାଙ୍ଗିଯିବ ଡ୍ରାଗନର ସ୍ୱପ୍ନ। ବିଶ୍ୱରେ ପ୍ରମୁଖ ଅସ୍ତ୍ରଶସ୍ତ୍ର ରପ୍ତାନୀକାରୀ ଦେଶ ହେବାକୁ ସ୍ୱପ୍ନ ଦେଖୁଥିବା ଚୀନକୁ ଝଟକା ଦେଇଛି ଭାରତ ପାକିସ୍ତାନ ବିବାଦ। କାରଣ ପାକିସ୍ତାନରେ ଚୀନ ନିର୍ମିତ ହତିଆର ଫେଲ୍ ମାରିବା ପରେ ବିଶ୍ୱର ବିଭିନ୍ନ ଦେଶ ଅସ୍ତ୍ରଶସ୍ତ୍ର ବାଣିଜ୍ୟର ଯାଞ୍ଚ କରୁଛନ୍ତି। ଅସ୍ତ୍ରଶସ୍ତ୍ର ରପ୍ତାନୀ କ୍ଷେତ୍ରରେ ପଶ୍ଚିମ ଦେଶ ଓ ରୁଷର ବିଶ୍ୱସନୀୟ ବିକଳ୍ପ ଭାବେ ନିଜକୁ ଉପସ୍ଥାପନ କରିବାକୁ ଚାହୁଁଥିବା ଚୀନକୁ ବଡ଼ ଝଟକା ଲାଗିଛି। ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ରର ସାମରିକ ଟେକ୍ନୋଲୋଜି ଓ ନିର୍ଭରଶୀଳତାକୁ ନେଇ ପ୍ରଶ୍ନ ଉଠିଛି। PL-15ର ବିଫଳତା ହେଉ କି HQ-9 ପ୍ରତିରକ୍ଷା ପ୍ରଣାଳୀ ଫେଲ୍ ମାରିବା, ଚୀନ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଥିବା ଦେଶଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି J-10C ବିମାନ ଭାରତର ରାଫେଲକୁ ଖସାଇ ଦେଇଥିବା ପାକିସ୍ତାନ ମିଛ ଦାବି କରିଥିଲା। ତେବେ ଏହାର ପ୍ରମାଣ ସ୍ୱରୂପ କୌଣସି ଭିଡିଓ କି ସାଟେଲାଇଟ୍ ଇମେଜ୍ ଦେଖାଇ ପାରିନଥିଲା। ଗତ 2 ଦଶନ୍ଧି ଧରି ଚୀନ ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ନିଜ ସ୍ଥିତି ମଜବୁତ କରୁଛି। ଆମେରିକା, ରୁଷ, ଫ୍ରାନ୍ସ ପରେ ଚତୁର୍ଥ ଅସ୍ତ୍ରଶସ୍ତ୍ର ରପ୍ତାନୀକାରୀ ଦେଶ ପାଲଟିଛି ଚୀନ। ଏସିଆ, ଆଫ୍ରିକା ଓ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଚୀନ ଏବେ ନିଜ ନିର୍ମିତ ହତିଆରର ଗୁଣବତ୍ତା ତଥା କାର୍ଯ୍ୟଦକ୍ଷତାକୁ ନେଇ ଚ୍ୟାଲେଞ୍ଜର ସାମ୍ନା କରିବ। 2023ରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ନିମ୍ନମାନର ଓ ଦୁର୍ବଳ ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଡ୍ରାଗନର ରପ୍ତାନୀ ବାଧାପ୍ରାପ୍ତ ହୋଇଥିଲା। ବୈଷୟିକ ସମସ୍ୟା ଯୋଗୁଁ ମିଆଁମାର ଚୀନଠାରୁ କିଣିଥିବା ଜେଟ୍କୁ ଗ୍ରାଉଣ୍ଡେଡ୍ କରିଥିଲା। ସେହିପରି ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ନାଇଜେରିଆ 9ଟି ଚେଙ୍ଗଡୁ F-7 ଯୁଦ୍ଧ ବିମାନ ମଧ୍ୟରୁ 7ଟିକୁ ଚୀନ ପଠାଇଥିଲା। ଚୀନର ବନ୍ଧୁ ପାକିସ୍ତାନ ମଧ୍ୟ ଚୀନ ନିର୍ମିତ ନୌସେନା ଯୁଦ୍ଧ ଜାହାଜରେ ସମସ୍ୟାର ସାମ୍ନା କରିଥିଲା। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ଚୀନ ହତିଆରର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ଲଗାଇଛି।